ସ୍ମୃତି ଇରାନୀ ନିଖୋଜ ଥିବା ପୋଷ୍ଟର ଜାରି କଲା କଂଗ୍ରେସ। ଆଉ ଜବାବରେ ସ୍ମୃତି କହିଲେ, ମୁଁ ଆମେଠିରେ ଅଛି, ପୂର୍ବତନ ସାଂସଦଙ୍କୁ ଆମେରିକାରେ ଖୋଜ। କଂଗ୍ରେସ ଆଉ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଟ୍ୱିଟର ୱାର। କଂଗ୍ରେସ ପକ୍ଷରୁ ଗତକାଲି କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ ନିଖୋଜ ଥିବା ନେଇ ପୋଷ୍ଟର ଟ୍ୱିଟ୍ କରାଯାଇଥିଲା। ଆଉ ଏହି ପୋଷ୍ଟରଟି ଭାଇରାଲ ହେବା ପରେ ଏବେ ଏହାର ଜୋରଦାର ଜବାବ ଦେଇଛନ୍ତି ସ୍ମୃତି। ଗତକାଲି କଂଗ୍ରେସ ପକ୍ଷରୁ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସ୍ମୃତି ଇରାନୀଙ୍କ ଏକ ଫଟୋ ପୋଷ୍ଟ କରାଯାଇଥିଲା ଆଉ ସେ ନିଖୋଜ ଥିବା ନେଇ ଲେଖାଯାଇଥିଲା। ଏହା ସହିତ ମହିଳା କୁସ୍ତିଯୋଦ୍ଧାଙ୍କ ଉପରେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ସ୍ମୃତି ଚୁପ୍ ଅଛନ୍ତି ଆଉ ଲୁଚୁଛନ୍ତି ବୋଲି କୁହାଯାଉଥିଲା। ଗତ କିଛିଦିନ ଧରି ସେ ନିଜ ଲୋକସଭା କ୍ଷେତ୍ର ଆମେଠିକୁ ଯାଇନଥିବା ଦର୍ଶାଇ କଂଗ୍ରେସ ତାଙ୍କ ଫଟୋ ଟ୍ୱିଟ୍ କରି ନିଖୋଜ ଥିବା କହିଥିଲା। ସେପଟେ ସ୍ମୃତି ଇରାନୀ ଏହାର କଡ଼ା ଜବାବ ଦେଇଛନ୍ତି ଆଉ ଟ୍ୱିଟ୍ କରି କହିଛନ୍ତି ଯେ, ହେ ଦିବ୍ୟ ରାଜନୈତିକ ପ୍ରାଣୀ, ମୁଁ ଏବେ ଆମେଠି ଲୋକସଭା କ୍ଷେତ୍ରରେ ଏକ ଗାଁରେ ଅଛି। ଆପଣ ଯଦି ପୂର୍ବତନ ସାଂସଦଙ୍କୁ ଖୋଜୁଛନ୍ତି, ତେବେ ଦୟାକରି ଆମେରିକା ସହ ସମ୍ପର୍କ କରନ୍ତୁ। ଏହା ସହିତ ସ୍ମୃତି ବୁଧବାର ଆମେଠିରେ ନାଁ ନ ନେଇ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତକୁ ଟାର୍ଗେଟ କରି ସେ କହିଛନ୍ତି ଯେ, ଯିଏ ନିଜ ସଂସଦୀୟ କ୍ଷେତ୍ରରେ କିଛି ଆଖିଦୃଶିଆ କାମ କରିପାରୁନାହାନ୍ତି, ସେ ବିଦେଶ ଯାଇ ଭାରତର ଅପମାନ କରୁଛନ୍ତି। 2014 ପୂର୍ବର ଭାରତ ଆଉ ଏହା ପରର ଭାରତ ଭିତରେ ଅନେକ ଫରକ ଅଛି। ଦେଶକୁ ଗାନ୍ଧୀ ପରିବାରରୁ ମୁକ୍ତି ମିଳିଯାଇଛି ବୋଲି କହିଛନ୍ତି ସ୍ମୃତି ଇରାନୀ। ତେବେ ସୂଚନାଯୋଗ୍ୟ, କଂଗ୍ରେସର ଗଡ଼ କୁହାଯାଉଥିବା ୟୁପିର ଆମେଠି ଲୋକସଭା ଆସନରେ 2019ରେ ରାହୁଲ ଗାନ୍ଧୀଙ୍କୁ ସ୍ମୃତି ଇରାନୀ ହରାଇ ଦେଇଥିଲେ। ରାହୁଲ ଗାନ୍ଧୀ 2019ରେ ଉଭୟ ୟୁପି ଆମେଠି ଆଉ କେରଳର ୱାୟନାଡରୁ ନିର୍ବାଚନ ଲଢ଼ିଥିବା ବେଳେ ଆମେଠିରୁ ସେ ହାରିଯାଇଥିଲେ। Bureau report, Satyapath news.